ବୃଷ ରାଶି, The World card, the Devil card reverse ଆସୁଛି। ଫାଇଭ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଅଫିସରେ ଯଦି କିଛି କଥାବାର୍ତ୍ତା କରିବାକୁ ଅଛି, ନିଶ୍ଚୟ ଆଜି କଥାବାର୍ତ୍ତା କରନ୍ତୁ, ଆପଣ ବେନିଫିଟ୍ ପାଇବେ। ଆପଣଙ୍କର ପୈତୃକ ସମ୍ପତ୍ତି ସମ୍ବନ୍ଧିତ ଯଦି ଷ୍ଟେପ୍ ନେବାକୁ ଥିଲା, କରିନାହାନ୍ତି, କିଛି ଏ ଦିଗରେ କରିବା ପାଇଁ ଅଛି, ଯଦି ଭାବିଛନ୍ତି କରିବି କରିବିନି, ଆଜି ଯେମିତି ହେଲେ ଷ୍ଟ୍ରଙ୍ଗ ମାଇଣ୍ଡ ହେଇକି ଏ କାମରେ କିଛି କରନ୍ତୁ। ଏ କାମ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯାତ୍ରା ଯଦି ଅଛି, ଯାତ୍ରା ବି ଏନ୍ଜୟେବୁଲ୍ ରହିବ, ଆପଣ ଯାତ୍ରା କରିପାରନ୍ତି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆଜି କୌଣସି ବ୍ୟକ୍ତି ଦେଖାହେବେ ତ ଯାହାଙ୍କ ଦ୍ୱାରା ଆପଣ ଆଜି ଏକ ଦିଗ ମିଳିଯିବ, ସଦ୍ବୁଦ୍ଧି ସତ୍ ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ ଆପଣ ଆଜି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଆପଣଙ୍କୁ ହେଲ୍ପ ମିଳିଯିବ। କୌଣସି ଦିଗରୁ କୌଣସି ସମସ୍ୟାର ସମାଧାନ ଆପଣଙ୍କୁ ଆଜି ମିଳିଯିବ। ଭଗବାନଙ୍କର ଆଶୀର୍ବାଦ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚନ୍ଦନର ଟୀକା ତିନିଥର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।